ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ଆମର ଆଜି ଆସିଯାଇଛି ଇଲିସି। ଦେଖନ୍ତୁ, ଆସିଯାଇଛି ଆମର ଇଲିସି ମାଛ ଆଉ କଳମ ଶାଗ ଭଜା ହେବ। ପୁରା ଫ୍ରେଶ୍ କଳମ। ଆଉ ଆମର ଆଜି ଇଲିସି ସକାଳୁ ପିଣ୍ଟୁ ଯାଇ ନେଇ ଆସିଛି। ବର୍ଷା ପାଗରେ ଟିକେ ଇଲିସି କରିବା ପାଇଁ ଇଚ୍ଛା ହେଲା। ତ 2 ବର୍ଷ ତଳେ ଆମର ଇଲିସି ହେଇଥିଲା, ଆଜି ଆସିଛି ଇଲିସି। ଆଉ ଇଲିସି ଯେବେ ବି ଆମର ଆସେ, କଞ୍ଚା ଇଲିସି ହୁଏ। ଆପଣମାନେ ସବୁ ଇଲିସି କେମିତି କରନ୍ତି, ମୋତେ କମେଣ୍ଟରେ କହିବେ। ଆମର ତ ଯେବେ ବି ଆସେ, ଭଜା ହୁଏ ନା କଞ୍ଚା ତରକାରୀ ହୁଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତରକାରୀ କରୁଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି କ'ଣ ରୋଷେଇ କରୁଛି ଆପଣ ଜାଣିପାରିବେ। ମୁଁ ଏଠି ସୋରିଷ ଆଉ କଞ୍ଚା ଲଙ୍କା ଏଠି ଗ୍ରାଇଣ୍ଡର କରିଦେଇ, ମାନେ ପୁରା ପେଷ୍ଟ କରିଦେଇଛି। ତାପରେ ତାକୁ ଏଥିରେ ଛାଣିବି। ଛାଣିଲା ପରେ କେମିତି ତରକାରୀରେ ମାନେ ମସଲା କଷା ହେବନି, ଡାଇରେକ୍ଟ ଢଳା ହେବ। ଦେଖନ୍ତୁ ଆପଣମାନେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଘରେ କେହି ଆଇଁଷ ଖାଇବେନି, ଆମେ 2 3 ଜଣ ଖାଇବୁ। ତ ଏଠି ମାଛରେ ଲୁଣ ହଳଦୀ ସବୁ ଗୋଳା ହେଇଗଲା। ଏଠି ଇଲିଶି ମାଛର ତରକାରୀ ପୁରା ରେଡ଼ି ହେଇଗଲା। ଆଉ ମୁଁ ଏତେ ତରବରରେ ରୋଷେଇ କଲି ଯେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇ ପାରିଲିନି। ମୁଁ ଆଉ ଯଦି କେବେ ଇଲିଶି ମାଛ ତରକାରୀ କରେ, ତାହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଇଲିଶି ମାଛ ତରକାରୀ ହେଇଗଲା। ତରକାରୀଟା ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ତରକାରୀ ପୁରା ମସ୍ତ ଦେଖାଯାଉଛି। ତରକାରୀର କଲର୍ରୁ ଜଣାଯାଉଛି ଯେ ମାଛ ପୁରା ଟେଷ୍ଟ ହେଇଥିବ। ଦେଖନ୍ତୁ, ଆଉ ଏଠି ଖାଇଲେଣି 2 ଜଣ ବାପ ପୁଅ। କେମିତି ଲାଗୁଛି ତରକାରୀ? ଭାତ ହେଇଛି, ଶାଗ ଭଜା ହେଇଛି, କଳମ ଶାଗ ଭଜା, ଅଣ୍ଡା ଭୁଜିଆ, ଆମ୍ବ ଆଉ ଇଲିଶି ମାଛ ତରକାରୀ। ଏଠି ମଣ୍ଟୁ କ'ଣ ସାଧା ତରକାରୀ ଆଣିଛି ଖାଇବ ବୋଲି, ମନ୍ଦିରରୁ ଆଣିଛି। ସେ ଆଇଁଷ ଖାଉନି ଶ୍ରାବଣ ମାସରେ, ସେଥିପାଇଁ ସାଧା ତରକାରୀ ସବୁ ଆଣିଛି। ଏବେ ମୁଁ ଯଦି ଖାଇବି ଆଉ ଖାଇକି କହୁଛି ଆପଣମାନଙ୍କୁ ତରକାରୀ କେମିତି ହେଇଛି। ବଢ଼ିଆ ଲାଗୁଛି। ଆଜି ସନ୍ଧ୍ୟାରେ ମଣ୍ଟୁ ବନେଇଛି ସମସ୍ତଙ୍କ ପାଇଁ ପାସ୍ତା। ପାସ୍ତା କରି କରି ପୁରା ହାଲିଆ ହେଇଯାଇଛି। ଖାଇକି ଟେଷ୍ଟ କରିବା କେମିତି ହେଇଛି ପାସ୍ତା।
ଘରକୁ ନେଇ ଆସିଲି।
ହଁ।
ଦେଖିବା ଖାଉ କେମିତି କ'ଣ ଲାଗୁଛି। ଟେଷ୍ଟ କରି ଦେଖି କେମିତି ଲାଗୁଛି।
ଟେଷ୍ଟ କରିବା କହିବି ତାପରେ।
ହୁଁ?
ବଢ଼ିଆ ହେଇଛି।